Hello, hi dear friends. So ଆଜି ପୁଣି ଆଉ ଗୋଟେ ନୂଆ କ୍ୱେଶ୍ଚନ୍ ନେଇ ଆସିଛେ। ସୋ କ୍ୱେଶ୍ଚନ୍ଟି କ'ଣ ନା, 10 କ୍ଲାସ୍ରେ ବିଶେଷ କରି ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଥାଏ, ଏକ୍ଜାମ୍ରେ ପଡ଼ିଥାଏ। ସୋ କ୍ୱେଶ୍ଚନ୍ଟି କ'ଣ, ବିଶେଷ କରି ଗାଇଡ଼ରେ ଏଇଭଳି କ୍ୱେଶ୍ଚନ୍ ପଡ଼ିଥାଏ। ଦେଖ, କ୍ୱେଶ୍ଚନ୍ ଦେଇଛି ଏନ୍ର ମାନ କେତେ ହେଲେ, ତୁମ ସ୍କ୍ରିନ୍ରେ ଶୋ କରିବ କ୍ୱେଶ୍ଚନ୍, ଏନ୍ର ମାନ କେତେ ହେଲେ ଏକ୍ସ ସ୍କୋୟାର। ଭାରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ୟାକୁ ତୁମେ ବହୁତ ପ୍ରକାରରେ ସଲ୍ଭ କରିପାରିବ, କିନ୍ତୁ ସବୁଠାରୁ ଇଜିଏଷ୍ଟ we ମୋତେ କ'ଣ ଲାଗିଲା ଦେଖ, କ'ଣ ଦେଲା question, x square minus n x, x square minus n x plus n plus 1 is equals to 0। ହେଉଛି ଏନ୍ର ମାନ କେତେ ହେଲେ x square minus n x plus n plus 1 equals to 0 ସମୀକରଣ ବୀଜଦ୍ୱୟର ଅନୁପାତ। ଆଚ୍ଛା, ଆଲଫା is two ବୀଜଦ୍ୱୟ ମାନେ କ'ଣ? ଇଏ ଗୋଟେ ଦ୍ୱିଘାତ ସମୀକରଣ। ଏଇ ଦ୍ୱିଘାତ ସମୀକରଣ ବୀଜ କ'ଣ ନା ଆଲଫା ଆଉ ବିଟା, ତା ମାନେ ମୂଳ। ହଁ, ଆଲଫା ବିଟା ଏମାନଙ୍କର ଅନୁପାତ କେତେ ନା 2:3। ସୋ ଦେଖ କେମିତି କ୍ୱେଶ୍ଚନ୍କୁ ଡିଲ୍ କରିବା, 2:3। ଆଚ୍ଛା, ଆମକୁ ଏତିକି ଇନଫର୍ମେସନ୍ ଗିଭେନ୍ ଦେଇଛି, ତାହେଲେ ଆମେ ଏଇ ଇନଫର୍ମେସନ୍ରୁ କ'ଣ ବାହାର କରିବା? ପ୍ରଥମ ଆଗେ ସବୁବେଳେ ତୁମେ ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ବି ଦେଖିତେ ପାଇବ ନା ଦ୍ୱିଘାତ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ, ତାହେଲେ ତୁମେ ତୁମ ମଥାରେ ଫାଷ୍ଟ କ୍ଲିକ୍ ଆସିଯିବା ଦରକାର ଯେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆଣ୍ଡ ଆଲଫା ବିଟାର ଭ୍ୟାଲୁ ନିଶ୍ଚିତ ଏଠି ସିଏ ଆମକୁ କିଛି ଗୋଟେ କ୍ଲୁ ଦେଉଛି। ଦେଖ, ପ୍ରଥମ ଆଗେ ଏଇ ପ୍ରକାର ଦ୍ୱିଘାତ ସମୀକରଣରେ ପ୍ରଥମ ଆଗେ ଏର ଭ୍ୟାଲୁ କେତେ ନା ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ 1। ସୋ ବିର ଭ୍ୟାଲୁ କେତେ ନା ଏକ୍ସର କୋଫିସିଏଣ୍ଟ କେତେ ମାଇନସ୍ ଏନ୍ ଆଣ୍ଡ ସିର ଭ୍ୟାଲୁ କେତେ ନା n plus 1, n plus 1। So ଆମେ ଏଇ ତିନିଟା ଇନଫର୍ମେସନ୍ ପାଇଲା ପରେ ଏବେ କ'ଣ କରିବା ନା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିବା। ଆଲଫା ପ୍ଲସ୍ ବିଟାର value minus b by a which is equals to n by 1 equals to n। Alpha into beta, alpha ବିଟାର value କେତେ ହେବ ନା c by a which is equals to c ର value n plus 1, so n plus 1 divide by 1। So ଲେଖିବା ଠାରୁ ନ ଲେଖିବା ଆହୁରି ବେଟର୍, 1 ତଳେ ଡିଭାଇଡ଼ କରିବା ଯାହା, ନ ଡିଭାଇଡ଼ କଲେ ବି କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ଯିବା, ତାପରେ କ'ଣ କରିବା? ଆମକୁ ଏଇଠି ଗୋଟେ ଇନଫର୍ମେସନ୍ ଦେଇଥିଲା, ଏଇ ଇନଫର୍ମେସନ୍ରୁ ଆମେ କ'ଣ ବାହାର କରିପାରିବା କହିଲ ଯେ ଆଲଫାର ଭ୍ୟାଲୁ। ଆଚ୍ଛା, ଆଲଫାର ଭ୍ୟାଲୁ କ'ଣ? ଆଲଫାର value equals to 2 by 3 of beta। ଆମେ ଏତିକି ଲେଖିପାରିବା। ଫାର୍ଷ୍ଟ ଇକ୍ୱେସନ୍ରୁ କ'ଣ ପାଇବା ନା ଆଲଫା ପ୍ଲସ୍ ବିଟା, ମୁଁ ଏଠି ସାଇଡ଼୍ରେ ଲେଖୁଛି, alpha plus beta is equals to n ପାଇଛେ। ତାହେଲେ ଆମେ କ'ଣ ପାଇବା ନା ଆଲଫା ଜାଗାଟାରେ କ'ଣ ଲେଖିପାରିବା? 2 by 3 beta plus beta is equals to n। That implies beta ଯଦି ଆମେ କମନ୍ ନେବା, 1 plus 2 by 3 is equals to n। That implies beta equals 3 ରହିଲା, 3 plus 2 5 equals to n। That implies beta equals to 3n divided by 5। So 3n divided by 5 beta ର ଭ୍ୟାଲୁ ଆମେ ପାଇଗଲେ। ଦେଖ, ଇଏ ଗୋଟେ ପାଇଲେ। ତାପରେ ଆମେ ସେକେଣ୍ଡ ଇକ୍ୱେସନ୍ର ଆମେ ତୁମର କ'ଣ ନେବା? ହେଲ୍ପ ନେବା। ସୋ ସେକେଣ୍ଡ ଇକ୍ୱେସନ୍ରେ କେମିତି ହେଲ୍ପ ନେବା? ତାହେଲେ ଆମେ ସେକେଣ୍ଡ ଇକ୍ୱେସନ୍ରୁ ଆମେ ପାଇପାରିବା ଯେ ଆଚ୍ଛା, ସେକେଣ୍ଡ ଏଇ ଯେ alpha equals to 2 by 3 into b beta, sorry beta, ତାହେଲେ ୟାକୁ ଆମେ ପୁଟ୍ କରିପାରିବା ଏଠି। ଫାର୍ଷ୍ଟ ଆଗେ ୟାକୁ ଏଠି ପୁଟ୍ କଲେ, ତାପରେ ସେକେଣ୍ଡରେ ଏଠି ପୁଟ୍ କରିବା। ଯଦି ପୁଟ୍ କରିବା ତାହେଲେ କ'ଣ ହେଇଯିବ? ଆଲଫା ଜାଗାରେ 2 by 3 into beta into beta, so beta square is equals to n plus 1। That implies beta square equals to 3n plus 3। ଆଚ୍ଛା, 2 beta square equals to 3n plus 3। କିଛି ଭୁଲ ଲେଖିଲି କି? ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ଲେଖିବା ନା ବିଟା ଜାଗାଟାରେ ଦେଖ ଗୋଟେ ଇନଫର୍ମେସନ୍ ପାଇଛେ 3n by 5। So beta ଜାଗାଟାରେ ଯଦି 3n by 5 ଲେଖିବା ତାହେଲେ କ'ଣ ହେବ ନା 2 into 9 divided by 25, 2 into 9 divided by 25 into n square is equals to 3n plus 3। That implies ୟାକୁ ଆମେ କ'ଣ ଲେଖିପାରିବା? ଆଚ୍ଛା, ଏଇଠି ଆମେ ଦେଖ, ଏଇଠି ଭଲ ହେବ 3 ଗୋଟେ, ଆମେ ଏଇଠି ଯେ 3 ମଲ୍ଟିପ୍ଲାଏ କରିଥିଲେ ନା, ଭଲ ହେବ 3 ବାହାର ରଖିଥାଉ n plus 1, ତାହେଲେ ଆମେ ମାନେ କ୍ୟାନସେଲ୍ କରିବା ପାଇଁ ଆମକୁ ଇଜି ହେବ। ସୋ 3 ଦ୍ୱାରା କାଟିଲେ କ'ଣ ହେବ? 3 3 9, ସୋ 3 ଦୁନେ 6, 6 n square equals to 25 n plus 25। This is our quadratic equation. ଏତିକି ପାଇଗଲା ପରେ ୟା ପରେ ଆମେ କ'ଣ ପାଇପାରିବା? N ର ଭ୍ୟାଲୁ ପାଇପାରିବା ବହୁତ ଇଜିଲି। କେମିତି ପାଇବା ନା 6n square minus 25n plus 25 is equals to 0। ଦେଖ, ୟାକୁ ତୁମେ ନର୍ମାଲି ଆମେ ତୁମର ଦ୍ୱିଘାତ ସମୀକରଣ ୟୁଜ୍ କରିକି ତ ଆମେ ବାହାର କରିପାରିବା, ନହେଲେ ବି ଆମେ ବାହାର କରିପାରିବା କାହା ଦେଇକି? ଫ୍ୟାକ୍ଟରାଇଜେସନ୍ ମେଥଡ଼ ଦେଇକି।
ଯଦି ତୁମେ ତ ଜେନେରାଲି ଦ୍ୱିଘାତ ସମୀକରଣ ଦେଇକି ତୁମେ ସବୁ କ୍ୱେଶ୍ଚନ୍ ବାହାର କରୁଛ, ତୁମେ ବାହାର କରିପାରିବ। ତେଣୁ ମୁଁ ଫ୍ୟାକ୍ଟରାଇଜେସନ୍ ଦେଇକି ବାହାର କରିଦେଉଛି, କିନ୍ତୁ ବେଟର୍ ହେବ ତୁମେ ନର୍ମାଲି, ଯେହେତୁ ଏଠି ବଡ଼ ବଡ଼ ଭ୍ୟାଲୁ ଦେଇଛି ନା, ତେଣୁ ମୁଁ କ'ଣ କରିବି, ଫ୍ୟାକ୍ଟରାଇଜେସନ୍ ଦେଇକି ବାହାର କରିବା ପାଇଁ ମୋତେ ସୁବିଧା ହେବ। ଆଚ୍ଛା, କାରଣ ବି ସ୍କୋୟାର, ଏଠି ବି କେତେ? -25। ବି ସ୍କୋୟାର କରିବା ପାଇଁ -25ର ସ୍କୋୟାର ଲେନ୍ଥ ହେଇଯିବ, କିଛି ଦରକାର ନାହିଁ, ଆବଶ୍ୟକ ନାହିଁ। ଏଠି କ'ଣ କରିବା, ଆମେ ଫ୍ୟାକ୍ଟରାଇଜେସନ୍ର ମେଥଡ଼ ପକାଇଦେବା। ଫ୍ୟାକ୍ଟରାଇଜେସନ୍ର ମେଥଡ଼ ପକାଇଲେ କ'ଣ ହେବ ନା 6n square, ଆଚ୍ଛା, 25 ଇଣ୍ଟୁ 6, ଇଏ 25 ଇଣ୍ଟୁ 6। ଆଚ୍ଛା, ଏଠୁ କ'ଣ କରିବା ନା 5 ଇଣ୍ଟୁ 5, 25ଟା କେମିତି ହେବ? 5 ଇଣ୍ଟୁ 5, ଇଏ କେମିତି ହେବ ନା 2 ଇଣ୍ଟୁ 3। ଯଦି ଆମେ ଏଠି କ'ଣ କରିବା, ଆଚ୍ଛା, 5 ଇଣ୍ଟୁ 2 ଇଣ୍ଟୁ 3 କ'ଣ ହେଇଯିବ? ପାଞ୍ଚ ଦୁନେ ଦଶ ତିରି 30, 30ରୁ ଆମେ 5 ବିୟୋଗ କରିଦେବା, ତାହେଲେ 6n square minus 30n plus 5n, ଏଠି -25 ସାୟଦ ହେବ। ହଁ, ଠିକ୍ ଅଛି, -25 ହେବ, ସରି, -25 is equals to 0। That implies 6n ବାହାରକୁ ପଳେଇ ଆସିବ। 6n ବାହାରକୁ ପଳେଇ ଆସିଲେ n minus 5 and ଏଠି 5 ବାହାରକୁ ପଳେଇ ଆସିବ, n minus 5 is equals to 0। That implies 6n plus 5 and n minus 5 is equals to 0। That implies n is equals to minus 5 by 6, ଇଏ ଗୋଟେ answer, and n equals to 5, ଇଏ ଗୋଟେ ଆନ୍ସର୍। ଦୁଇଟା ସାରା ଆନ୍ସର୍ ଆମର ଭ୍ୟାଲିଡ୍। ଯଦି ଆମେ n ର ଭ୍ୟାଲୁ -5 ବାଇ 6 ଏଠି ପକେଇବା ଏବଂ ଆମର ଆଲଫା ଇସ୍ ଟୁ ବିଟାର ରେସିଓ କାଲକୁଲେଟ୍ କରିବା ଦେଇକି ଆମେ ଦେଖିବା କ'ଣ ହେବ ନା 2/3 ଆସିବ। ସେଭଳି n ର ଭ୍ୟାଲୁ ଯଦି 5 ଏଠି ପୁଟ୍ କରିବା ଦେଇକି ଆଲଫା ଇସ୍ ଟୁ ବିଟା ଆମେ ବାହାର କରିବା, ତାହେଲେ କେତେ ହେବ ଆନ୍ସର୍? 2/3। ତୁମେ ନିଜେ ଏଟା ଚେକ୍ କରି ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯେ ଆନ୍ସର୍ ଠିକ୍ ଆସିଛି ନା ନାହିଁ। ସୋ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ୟାକୁ ଲାଇକ୍ କରିବ। Thank you.